ଆଜ୍ଞା ନମସ୍କାର। ଆମ ପ୍ରତ୍ୟେକଙ୍କ ମନରେ ଗର୍ବ ଅଛି, ଅହଙ୍କାର ମଧ୍ୟ ଅଛି। କାହାର ଟିକେ ଅଧିକ ତ କାହାର ଟିକେ ଊଣା। କିନ୍ତୁ ଜଣଙ୍କର ଗର୍ବ ଓ ଅହଙ୍କାର ଯେତେବେଳେ ଅଧିକ ହୋଇପଡ଼େ, ସେତେବେଳଠୁ ତାର ପତନ ପର୍ବ ଆରମ୍ଭ ହୋଇଗଲା ବୋଲି ଆମକୁ ବୁଝିବାକୁ ହେବ। କଥାରେ ପରା ଅଛି, ଅତି ଗର୍ବେ ହତଲଙ୍କା ଅତିମାନେ ଚ କୌରବା। ଅର୍ଥାତ୍ ଅତି ଗର୍ବ କରିବା ଦ୍ୱାରା ରାବଣ ଭଳି ମହାଜ୍ଞାନୀ ଓ ପଣ୍ଡିତ ବିନାଶ ଯାଇଛନ୍ତି। ଠିକ୍ ସେହିଭଳି ମହାମାନୀ ଅର୍ଥାତ୍ ମହାଗର୍ବୀ କୁରୁଶ୍ରେଷ୍ଠ ଦୁର୍ଯ୍ୟୋଧନ ସବାନ୍ଧବେ ବିନାଶ ଗଲେ। ତାଙ୍କର ସମସ୍ତ ଭାଇ ଏବଂ ବନ୍ଧୁ ଶୁଭେଚ୍ଛୁ କେହି ବିନାଶରୁ ରକ୍ଷା ପାଇପାରିଲେ ନାହିଁ। ତେଣୁ ପୁରାଣ ଆଖ୍ୟାୟିକା ଆଦି ଦର୍ଶାନ୍ତି, ମଣିଷ ଅତି ଗର୍ବ କଲେ ବିନାଶର ଖୁବ୍ ନିକଟରେ ବା ପାଖାପାଖି ଅଛି ବୋଲି ଧରି ନେବାକୁ ହେବ। ମଣିଷ ଏକୁଟିଆ ଗର୍ବ କରିପାରେ ନାହିଁ। କାହାରି ନା କାହାରି ଏକ ପ୍ରଚ୍ଛନ୍ନ ସହାୟତା, ସୁରକ୍ଷାର ହାତ କିମ୍ବା ଏକ ଆଶ୍ୱାସନା ପଛରେ ରହିଲେ ମଣିଷ ଗର୍ବୀ ହୋଇଯାଏ। କାହାର କାହାକୁ ନେଇ ଅହଙ୍କାର, କାହାର କାହାକୁ ନେଇ ଗର୍ବ। କୌଣସି ବସ୍ତୁଗତ କାରଣ ପାଇଁ ମଧ୍ୟ ମଣିଷ ଅହଙ୍କାରୀ ହୋଇଯାଏ। ଧନ ଗର୍ବ, ବାହୁବଳର ଗର୍ବ ଏବଂ ସର୍ବୋପରି ଅଜ୍ଞାନତାର ଗର୍ବ ମଣିଷକୁ ବିଚାରହୀନ, ବିବେକହୀନ, ହୃଦୟହୀନ ଓ ବୁଦ୍ଧିହୀନ କରି ପକାଏ। ଏହି ଅବସ୍ଥାକୁ ଚକ୍ଷୁ ଥାଇ ମଧ୍ୟ ଚକ୍ଷୁହୀନ ବୋଲି କୁହାଯାଏ। ସେଥିପାଇଁ ଆମେ ଅନେକ ସମୟରେ କହୁନେ, ସେ ଗର୍ବରେ ଅନ୍ଧ ହୋଇଗଲା। ଗର୍ବ ମଣିଷକୁ ଅନ୍ଧ କରି ପକାଏ। ଅର୍ଥାତ୍ ଗର୍ବ କରୁଥିବା ବ୍ୟକ୍ତି ବିଚାରହୀନ, ଦୂରଦ୍ରଷ୍ଟାହୀନ, ସର୍ବୋପରି ମାନବିକ ବିଚାରବୋଧକୁ ମଧ୍ୟ ଲୋପ କରି ପକାଏ। ଏହି ଅବସ୍ଥାରେ ଗର୍ବୀ ବ୍ୟକ୍ତି ନିଜର ମତକୁ ସବୁବେଳେ ଠିକ୍ ବୋଲି ସାବ୍ୟସ୍ତ କରିବା ପାଇଁ ଲାଗିପଡ଼େ। ମୋଠୁ ସଂସାରରେ କିଏ ବଡ଼ ଅଛି ବୋଲି ଭାବେ। ମୁଁ ପଣିଆ ଛଡ଼ା ତାକୁ ଆଉ କିଛି ଦୁଶେନି। ବିରାଟ ନାଗସାପଟିଏ ନିଜର ଶକ୍ତି ଓ ବିଷରେ ଯେତେ ଗର୍ବ କଲେ ମଧ୍ୟ ଏକ ଛୋଟିଆ ନେଉଳ ନିକଟରେ ପରା ପ୍ରାଣ ହରାଇଥାଏ। ତେଣୁ ଅତି ଗର୍ବ ସବୁବେଳେ ପରିତ୍ୟାଗ କରିବା ପାଇଁ ପ୍ରାଚୀନ କାଳରୁ ଏଇ ଯାଏଁ ଯୁଗେ ଯୁଗେ ଉପଦେଶ ଦିଆଯାଇଛି। ଅତି ଗର୍ବର ପରିଣତି ଆମେ ଜାଣିଥିଲେ ସୁଦ୍ଧା ବିଚାର ଶକ୍ତିକୁ ଲୋପ କରିଦେଉଥିବା ହେତୁ ମଣିଷ କାଳର କରାଳ ଖାଲରେ ପଡ଼ିଯାଏ। ଥରେ ଏହି ଖାଲରେ ପଡ଼ିଗଲେ ଏଥିରୁ ଆଉ ମୁକୁଳିବାର କୌଣସି ବାଟ ନଥାଏ। ଗର୍ବୀ ବ୍ୟକ୍ତିଟିଏର ପତନ ପରେ ଲୋକମାନେ ତାର ବ୍ୟକ୍ତିତ୍ୱ, ବାପା ମା, ବନ୍ଧୁ ପରିଜନଙ୍କର ସମାଲୋଚନା କରିବାକୁ ମଧ୍ୟ ଆଦୌ ପଛାଇ ନଥାନ୍ତି। ତେଣୁ ଗର୍ବ କେବଳ ନିଜର ବ୍ୟକ୍ତିଗତ କୁଖ୍ୟାତି ଆଣେ ନାହିଁ, ବରଂ ବଂଶକୁ ମଧ୍ୟ ଅପଯଶ ଭିତରକୁ ପେଲିଦିଏ। ମଣିଷର ଗର୍ବ ରହୁ, ଅହଙ୍କାର ରହୁ, ଏହା ମଣିଷର ସ୍ୱଭାବ, କିନ୍ତୁ ଏହା ଚରମ ସୀମାରେ ନ ପହଞ୍ଚିଯାଉ। ଜଗିବା ଦାୟିତ୍ୱ, ବୁଝିବାର ମନ କେବଳ ଆମର। ତେବେ ଆଜିର କଥାକୁ ଏଇଠି ସାରିବା ଆଜ୍ଞା। ରହିଲି, ନମସ୍କାର।